ଝିଅ ଆସିଥିଲା ସକାଳୁ, ଚାମେଲୀ ଓଝା, ତିଖିରି ସରପଞ୍ଚ, ବିଡ଼ିଓଙ୍କୁ। ମୋ ଝିଅ ଆଜ୍ଞା ଆସିଥିଲା ଲୋକଙ୍କର ଅଭିଯୋଗ ନେଇକରି ଆସିକିରି 5 ବାର 10 ବାର ହେଲା ଆଜ୍ଞା ଫେରିକି ଯାଉଛି। ଆଜି ଆସିଥିଲା ବିଡ଼ିଓଙ୍କୁ ଭେଟିବା ପାଇଁ। ଲୋକଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା, ପଞ୍ଚାୟତର କାମ ବନ୍ଦ, ଏ ବାବଦରେ ସବୁ ନେଇକରି ଆସିଥିଲା। ବିଡ଼ିଓ ତାକୁ ଜବରଦସ୍ତ ମୂଳ ଧରିକରି ପୋଲିସ ବାଲାଙ୍କୁ ହ୍ୟାଣ୍ଡଓଭର କରିଛନ୍ତି। ଜବରଦସ୍ତ ଗୁଣ୍ଡାଗିରି। ତା ଭାଇକି ବି ପୁରେଇଛନ୍ତି ଆଜ୍ଞା। ଝଗଡ଼ା କାହିଁ ଆଜ୍ଞା? CCTV footage ଦେଖୁନାହାନ୍ତି। ଯଦି CCTV footage ଥିବ ତାହେଲେ ଦେଖିବେ ଆଜ୍ଞା। CCTV ସେ କାହିଁ ଗଣ୍ଡଗୋଳ କରିବ? ବିଡ଼ିଓଙ୍କୁ ଆଇଛନ୍ତି ପଚାରିବା ପାଇଁ। ବିଡ଼ିଓଙ୍କୁ ବି ତୁମର ମୁଖ୍ୟମନ୍ତ୍ରୀଙ୍କ କତିରୁ ଆରମ୍ଭ କରି ସବୁ ଜାଗାରେ ଦିଆହେଇଛି, ରେଜିଷ୍ଟ୍ରି କରି ଦେଇଛନ୍ତି। ସେଇ କଥା ପଚାରିବା ପାଇଁ ଆସିଥିଲେ। ସେଇଟା କ'ଣ ଆଜ୍ଞା ପଚାରିବା ସାଧାରଣ ଲୋକର ଭୁଲ? ଜଣେ ସରପଞ୍ଚ କ'ଣ ଅଧିକାର ନାହିଁ ପଚାରି ପାରିବନି ବିଡ଼ିଓଙ୍କୁ? ସିଟେଇ ମାରିକିରି ସେଠି ଧକ୍କା ଫକା ବି ମାରିଛନ୍ତି। ସିଟୋ ମାରିକିରି ଏଠି ଥାନାରେ ବି ମାରିଛନ୍ତି। ମୋ ଝିଅ ସିରିୟସ୍ ଅଛି। ମାରିଛନ୍ତି ତାକୁ ଗାଡ଼ିରେ ଆଣିବା ଭିତରେ।